କୋଭିଡରେ ଶିଶୁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ଚିନ୍ତା ବଢ଼ାଇଲାଣି। ଏବେ ବିଭିନ୍ନ ରାଜ୍ୟରେ ଅଧିକରୁ ଅଧିକ ଶିଶୁ କରୋନା ପଜିଟିଭ୍ ବାହାରୁଥିବାରୁ ପ୍ରତିଟି ପରିବାର ପାଇଁ ଏହା ସତର୍କ ଘଣ୍ଟି ହୋଇଛି। ବାପା ମାଙ୍କୁ ସାବଧାନ କରାଇଛନ୍ତି ଶିଶୁରୋଗ ବିଶେଷଜ୍ଞ। ଏପଟେ ରାଜ୍ୟ ସରକାର ବିଭିନ୍ନ ରାଜ୍ୟରେ କରୋନାରେ ଶିଶୁ ପଜିଟିଭ୍ ସଂଖ୍ୟା ବୃଦ୍ଧି ଦେଖି ଶିଶୁଙ୍କ ପାଇଁ ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ କରିବାକୁ ଯୋଜନା କରିଛନ୍ତି।
ପିଲାମାନଙ୍କ ପାଇଁ ସତର୍କ ରୁହନ୍ତୁ, ସେମାନଙ୍କ ସ୍ୱାସ୍ଥ୍ୟ ପ୍ରତି ସତର୍କ ଦୃଷ୍ଟି ରଖନ୍ତୁ। ବିଭିନ୍ନ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ମଧ୍ୟରେ ଶିଶୁଙ୍କ ସଂଖ୍ୟା ବଢ଼ୁଥିବାରୁ ଏହା ଏବେ ତୃତୀୟ ଲହରର ସୂଚନା ବୋଲି ଆକଳନ କରୁଛନ୍ତି ବିଶେଷଜ୍ଞ। 10 ଦିନ ଭିତରେ ବେଙ୍ଗାଲୁରୁରେ 591 ଜଣ ଶିଶୁ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହା ସହିତ କେରଳ, ମହାରାଷ୍ଟ୍ର, ମିଜୋରାମ ଓ ପଞ୍ଜାବରେ ମଧ୍ୟ ଶିଶୁ ପଜିଟିଭ୍ ଚିହ୍ନଟ ହେଉଛନ୍ତି। ତୃତୀୟ ଲହରରେ ଶିଶୁ ଆକ୍ରାନ୍ତ ହେବାକୁ ଆଖି ଆଗରେ ରଖି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ମଧ୍ୟ ଆଜି ସମୀକ୍ଷା କରିଛନ୍ତି।
सबको अभी भी ये समझना चाहिए कि सेकेंड वेव ख़त्म नहीं हुआ है। 40,000 तक केसेस रोज़ आ रहे हैं, इसलिए कोविड अप्रोप्रिएट बिहेवियर, 2 गज की दूरी रखना, हाथ धोना, मास्क हमेशा लगाना और वैक्सीन जब भी आपकी बारी आए तो लगाना, ये बहुत ज़रूरी है।
ଯେହେତୁ ଶିଶୁଙ୍କ ପାଇଁ ଟୀକା ନାହିଁ, ରେମଡେସିଭିର ଭଳି କୋଭିଡ ଔଷଧ ମଧ୍ୟ ଦିଆଯାଇପାରିବ ନାହିଁ, ତେଣୁ ଶିଶୁଙ୍କ ପାଇଁ ସତର୍କତା ଅଧିକ। ବଡ଼ ଲୋକଙ୍କ ଶରୀରରେ ଯାହା ଲକ୍ଷଣ ଦେଖିବାକୁ ମିଳୁଛି, ସେସବୁ ଲକ୍ଷଣ ଶିଶୁମାନଙ୍କ ଶରୀରରେ ମଧ୍ୟ ଦେଖିବାକୁ ମିଳିଥାଏ। ଥଣ୍ଡା, ଜ୍ୱର, ଝାଡ଼ା ପରି ଲକ୍ଷଣ ପିଲାଙ୍କ ଶରୀରରେ ଦେଖାଦେଉଛି। ସାଧାରଣ ସିଜନାଲ ଫ୍ଲୁ ଏବଂ କରୋନା ଲକ୍ଷଣ ପ୍ରାୟ ସମାନ, ତେଣୁ ଚିହ୍ନଟ କରିବା କଷ୍ଟକର। ସାମାନ୍ୟ ଲକ୍ଷଣ ଦେଖାଦେଲେ ଡାକ୍ତରଖାନା ଆଣି ତୁରନ୍ତ ଚିକିତ୍ସା କରାଇବାକୁ ଶିଶୁରୋଗ ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି।
ମାନେ ନର୍ମାଲି ଥଣ୍ଡା, ଖାସ, ଜ୍ୱର ସେଇଭଳିଆ ସିମ୍ପଟମ୍ ହିଁ ପ୍ରେଜେଣ୍ଟ କରିପାରନ୍ତି। ବର୍ତ୍ତମାନ ଆମେ ବହୁତ ଦେଖୁଛେ ପିଲାମାନେ ପେଟ ବଥା ହେଉ ବା ପତଳା ଝାଡ଼ା ହେଉ, ସେଇଭଳିଆ ରୋଗୀ ବି କୋଭିଡ଼ ସହିତ ଆସୁଛନ୍ତି। ପିଲାମାନଙ୍କ ଦେହରେ ଜ୍ୱର ହେଇକି ରାସେସ୍ ହେବା, ସେଇଭଳିଆ ଲକ୍ଷଣ ନେଇକି ପିଲା ମଧ୍ୟ ଆସୁଛନ୍ତି। କିନ୍ତୁ ମୋର ସବୁ ମା ବାପାମାନଙ୍କୁ ଗୋଟେ ଅନୁରୋଧ ରହିବ, ଯଦି ଆମର ଜ୍ୱର ପିଲାର ଦେହରୁ କମୁ ନାହିଁ, ତେଣୁ ନିଶ୍ଚିତ ରୂପେ ଆପଣ ଡାକ୍ତରଖାନାରେ ଯାଇକି କୋଭିଡ଼ ଟେଷ୍ଟ କରାନ୍ତୁ। 12 ବର୍ଷ ତଳକୁ ଆଣ୍ଟିଭାଇରାଲ କୌଣସି ଇଫେକ୍ଟ ଏଫିକେସିୟସ୍ ବର୍ତ୍ତମାନ ପ୍ରୁଭ୍ ହେଇନାହିଁ।
ଏପଟେ ରାଜ୍ୟ ସରକାର ତୃତୀୟ ଲହରରୁ ଶିଶୁଙ୍କୁ ସୁରକ୍ଷା ଦେବା ପାଇଁ ଜିଲ୍ଲାପାଳମାନଙ୍କୁ ଟାସ୍କଫୋର୍ସ ଗଠନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଯେଉଁ ଅଞ୍ଚଳରୁ ଅଧିକ ଶିଶୁ କରୋନା ଆକ୍ରାନ୍ତ ହେବେ, ସେହି ଅଞ୍ଚଳରେ ଶିଶୁମାନଙ୍କ ପାଇଁ ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ କରିବାକୁ ଯୋଜନା କରାଯାଇଛି। ପ୍ରାୟ 30,000 ବେଡ୍ ପ୍ରସ୍ତୁତ କରାଯିବା ସହିତ 600 ଆଇସିୟୁ ବେଡ୍ ପ୍ରସ୍ତୁତ କରିବାକୁ ଆଗୁଆ ପ୍ଲାନ୍ କରିଛନ୍ତି ରାଜ୍ୟ ସରକାର।
ସେଇଟା ବି ଯୋଜନା ଅଛି ଯେ ଦରକାର ପଡ଼େ ସେମିତି ଷ୍ଟାଣ୍ଡ ଆଲୋନ୍ ଡେଡିକେଟେଡ୍ ହସ୍ପିଟାଲ କରାଯିବ। ଆଜ୍ଞା, କେଉଁ ଏରିଆରେ କେତେ କେସ୍ ଲୋଡ଼ ଅଛି ତାକୁ ଲକ୍ଷ୍ୟ କରିକି କରାଯିବ। ଆଉ ମୁଖ୍ୟତଃ ସେମିତି ମାନେ କେଉଁଠି ସମ୍ଭବ ସେଇଟା ହେବ? ଏଇ କଟକ, ଭୁବନେଶ୍ୱର ବା ରାଉରକେଲା ଏମିତି ବଡ଼ ସିଟିରେ ହିଁ ସେଇଟା ସମ୍ଭବ ହେବ। ଛୋଟ ଛୋଟ ଜିଲ୍ଲା ହେଡ଼କ୍ୱାର୍ଟରରେ ବା PHC ବା ଗ୍ରାମାଞ୍ଚଳରେ ସେଇଟା ସମ୍ଭବ ହେବନି। ଶିଶୁଙ୍କ ପାଇଁକି ତା ଭିତରେ 610ଟି ICU bed ତିଆରି କରାଯାଇଛି। ସେଇ 3000 ଭିତରୁ 610ଟି ICU bed.
Corona ଶିଶୁ ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ିବାରେ ଲାଗିଥିବା ବେଳେ ଆଜି ଦେଶରେ 40,120 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ରାଜ୍ୟରେ 1193 ଜଣ ଚିହ୍ନଟ ହୋଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହିତ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।